ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଗୋଟେ ମାଛ ମୁଣ୍ଡ ଦେଇକି ବହୁତ ବଢ଼ିଆ ଟେଷ୍ଟି ଘାଣ୍ଟ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଏଇ ଘାଣ୍ଟର ନାଁ ହେଉଛି ମୁଢ଼ି ଘାଣ୍ଟ। ଆଉ ଏଇଟା ମାଛ ମୁଣ୍ଡ ସହିତ ଆଳୁ ପକେଇକି ହେଇଥାଏ, ବହୁତ ଭଲ ଲାଗେ ଖାଇବା ପାଇଁ। ତାହେଲେ ଚାଲନ୍ତୁ ମୁଢ଼ି ଘାଣ୍ଟ ତିଆରି କରିନେବା। ଏଇଠି ମୁଁ 6ରୁ 7ଟି ଆଳୁକୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଏମିତି ପାଣିରେ ପକେଇକି ରଖିଛି, ଭଲ ଭାବରେ ଧୋଇ ଦେଇଛି। ଏଇଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି। ଏଠି ଅଦା ରସୁଣ ପେଷ୍ଟ ରଖିଛି 2 ଚାମଚ ହେବ। ଏଠି ଲଙ୍କା ବଟା 1 ଚାମଚ ଏବଂ ଏଠି ମିଡ଼ିୟମ୍ ସାଇଜ୍ର ଟମାଟୋ 2ଟା କାଟିକି ରଖିଛି। ତା ସହିତ ଏଇଠି ମୋର ଅଛି ଏଇଟା ଗରମ ମସଲା ଗୁଣ୍ଡ, ଏଠି ଲୁଣ ଏବଂ ଏଇଠି ମୁଁ କିଛି ଗୋଟା ଗରମ ମସଲା ନେଇଛି। ସେଥିରେ ମୁଁ ଗୁଜୁରାତି ଆଉ ଡାଲଚିନି ନେଇଛି। ଏଇଟା ଗୋଟା ରଖିଛି ତେଲରେ ପକାଇବା ପାଇଁ। ତା ସହିତ ଏଇଠି ହଳଦୀ ଗୁଣ୍ଡ ଏବଂ ଏଇଠି ତେଜପତ୍ର ଗୋଟେ ରଖିଛି। ଏଇଠି ମୁଁ ରଖିଛି କିଛି ଚିନାବାଦାମକୁ ଭାଜିକି ରଖିଛି। ଏଇଟାକୁ ମୁଁ ଭାଜି ଦେଇଛି, ମୁଁ ଏଇଟା ଆପଣଙ୍କୁ ଆଉ ଦେଖେଇନି। ଦେଖନ୍ତୁ, ଏଇଠି ପୁରା ଭଜା ହେଇଯାଇଛି ଭଲ ଭାବେ। ତ ଏଇଟାକୁ ଆମେ ଏମିତି ପକାଇବା ତରକାରୀ। ଏଇଠି ମୁଁ କିଛି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି, ଏଇଟାକୁ ମୁଁ ଭାଜିକି ପକାଇବି। ଏବଂ ଏଠି ମାଛର ମୁଣ୍ଡକୁ ମୁଁ ଏଠି 2 ଫାଳ କରିକି ରଖିଛି, ଏଟାକୁ ଭାଜିକି ମଧ୍ୟ ରଖିଛି। ତାହେଲେ ଚାଲନ୍ତୁ, ଏଠି ଏବେ ମୋର କଡ଼େଇ ଗରମ ହେଇଯାଇଛି। ଏଥିରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ମୁଁ ଏଠି ନଡ଼ିଆ ଗୁଡ଼ାକୁ ଫାଷ୍ଟ ଭାଜି ନେବି। ନଡ଼ିଆକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏଠି ଦେଖନ୍ତୁ, ନଡ଼ିଆ କେମିତି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏହାକୁ ବାହାର କରିଦେଉଛି ଏଠି ଗିନାରେ। ଏ ଭଜା ନଡ଼ିଆ ଏଇଟା ତରକାରୀରେ ପଡ଼ିଲେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏମିତି ଆପଣ ନଡ଼ିଆକୁ ଏମିତି ଭାଜିକି ପକାଇବେ ତରକାରୀରେ, ଦେଖିବେ ବହୁତ ଭଲ ଲାଗିବ। ଏବେ ସେଇ କଡ଼େଇରେ ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି ସେ ଆଳୁକୁ ଦେଇଦେବି। ଆଳୁରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇକି ଆଳୁକୁ ମଧ୍ୟ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ ଫ୍ରାଏ କରିନେବି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ଏମିତି ତାକୁ ଗୋଳେଇ ଗୋଳେଇକି କେବଳ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏଠି ଫ୍ରାଏ କରିନେଇଛି। ଆଳୁ ଏବେ ସିଝିନି ମୋର, ଆଳୁଟା ମୋର ତରକାରୀରେ ସିଝିବ। ଏଠି ଖାଲି ମୁଁ ଏମିତି ବ୍ରାଉନ୍ କଲର୍ କରିକି ଖାଲି ଆମେ ଏହାକୁ ଫ୍ରାଏ କରିନେବା। ଏଇଟା ମଧ୍ୟ ଏହାର କଲର୍ ଆସିଗଲାଣି। ଏବେ ଏହାକୁ ମୁଁ ବାହାର କରିନେଉଛି। ଏଠି ଦେଖନ୍ତୁ, ଆଳୁ ଭଜା ହେଇଗଲା। ତାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ସୋରିଷ ତେଲ ଦେଇଦେଉଛି ଏବଂ ଏଥିରେ ଆମେ ମସଲା ଭାଜିବା। ଏଠି ମୁଁ ଗୋଟା ମସଲାକୁ ଆଗ ଦେଇଦେଉଛି, ଗୁଜୁରାତି ଏବଂ ଡାଲଚିନି ଖଣ୍ଡ। ଏଠି ତେଜପତ୍ରକୁ ମୁଁ ଗୋଟେ ଛିଣ୍ଡେଇକି ପକାଇ ଦେଉଛି। ତା ସହିତ ଆମେ ଏଠି ଦେଇଦେବା କାଟିକି ଯେଉଁ ରଖିଥିଲେ ପିଆଜ। ପିଆଜକୁ ଆମେ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଏବଂ ପୁରା ଟ୍ରାନ୍ସପାରେଣ୍ଟ ହେଇକି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜ ପୁରା ସଫ୍ଟ ହେଇ ଆସିଲାଣି ଏବଂ ୟାର ଟିକେ ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଠି ଏବେ ପିଆଜ ମୋର କଲର୍ ଆସିଯାଇଛି ଭଲ ଭାବେ। ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି ଏବଂ ଲଙ୍କା ଯେଉଁ ବାଟିକି ରଖିଥିଲି ତାକୁ ମଧ୍ୟ ଦେଇଦେଉଛି।
ୟାକୁ ଦେଇ ଦେଇକି ଆମେ ୟାକୁ ଆଉ ଥରେ ଭଲ ଭାବରେ ଏଠି ଗୋଳେଇ ଦେବା, ୟାକୁ ମିକ୍ସ କରିନେବା ଭଲ ଭାବରେ। ମୁଁ ଏଠି ଲଙ୍କାକୁ ବାଟିକି ଦେଇଛି, ଆପଣ ଚାହିଁଲେ ଏଠି ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଯେଉଁ ଅନୁସାରେ ଆପଣ ରାଗ ଖାଇବା ପାଇଁ ପସନ୍ଦ କରୁଥିବେ ସେଇ ଅନୁସାରେ ଆପଣ ଲଙ୍କା ୟୁଜ୍ କରିବେ। ଏଟାକୁ ଆମେ ଟିକେ ମସଲାରୁ ଯେମିତି ଟିକେ କଞ୍ଚା ସ୍ମେଲ୍ ପଳେଇବ ଅଦା ରସୁଣ ବଟାର, 1ରୁ 2 ମିନିଟ୍ ଫ୍ରାଏ କରିଦେଲା ପରେ ଆମେ ଏଠି ଟମାଟୋ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ତା ସହିତ ମୁଁ ଏଠି ଦେଇଦେଉଛି ଲୁଣ। ଲୁଣ ମୁଁ ସବୁ ଆଳୁରେ ଦେଇଛି, ତ ଏଠି ଆପଣ ମସଲାରେ ଦେଖିକି ଲୁଣ ଦେବେ ଏବଂ ତା ସହିତ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ଦେଇଦେଲେ ଟମାଟୋଟା ଜଲ୍ଦି ଜଲ୍ଦି ନରମ ହେଇକି ମସଲା ଆମର ଜଲ୍ଦି କୁକ୍ ହେଇଯିବ। ୟାକୁ ଆମେ ଏମିତି 1 ମିନିଟ୍ ଭଲ ଭାବେ ଗୋଳା ଗୋଳି କରିବା। ଏବେ ମୁଁ ଏଠି କିଛି ଧଣିଆ ପାଉଡ଼ର ଦେଉଛି। ଏବଂ ଆଉ ଅଳ୍ପ ଟିକେ ମୁଁ ଏଠି ଲଙ୍କାଗୁଣ୍ଡ ମଧ୍ୟ ଦେଉଛି। ଆପଣ ଯେଉଁ ଅନୁସାରେ ରାଗ ପସନ୍ଦ କରିବେ ସେଇ ଅନୁସାରେ ଦେବେ। ମୁଁ ତ ବଟା ଲଙ୍କା ଦେଇଛି, ତଥାପି ଆଉ ଟିକେ ରାଗ ହେଲେ ଏଇଟା ଭଲ ଲାଗିବ, ମୁଁ ସେଥିପାଇଁ ଆଉ ଟିକେ ଲଙ୍କାଗୁଣ୍ଡ ଏଥିରେ ମୁଁ ଦେଉଛି। ଏବେ ଏସବୁକୁ ଆମେ ଏଠି ଭଲ ଭାବରେ ଏମିତି ମିକ୍ସ କରିବା। ଏଇଟା ଆମେ ଏମିତି କଣ୍ଟିନ୍ୟୁଅସଲି ୟାକୁ ଗୋଳେଇ ଗୋଳେଇକି ଟମାଟୋ ପୁରା ସଫ୍ଟ ହେଇଯିବ ଏବଂ ପିଆଜ ସହିତ ଏଇଟା ଭଲ ଭାବରେ ଯେମିତି ମିକ୍ସ ହେଇକି ଆମର ମସଲା ରେଡ଼ି ହେଇଯିବ। ଦେଖନ୍ତୁ ଟମାଟୋ କେମିତି ପୁରା ସଫ୍ଟ ହେଇକି ମିଶିଗଲାଣି। ଏବେ ଧୀରେ ଧୀରେ ମସଲାରୁ ତେଲ ବାହାରିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଏଇଠି ତେଲ ମୋର ବାହାରି ଆସିଲାଣି। ଆଉ ଏଇ ଟାଇମ୍ରେ ମୁଁ ଏଥିରେ ବାସ୍ ଅଳ୍ପ ଟିକେ ପାଣି ଦେଇଦେଉଛି। ମସଲାଟା ଆଉ ଟିକେ ଭଲ ଭାବରେ ଦେଲେ ଫ୍ରାଏ ହେଇଯିବ। ୟାକୁ ଆମେ ଆଉ 1 ମିନିଟ୍ ଏମିତି କୁକ୍ କରିଦେବା। ଏବେ ଆମେ ଏଥିରେ ଯେଉଁ ଭାଜିକି ରଖିଥିଲେ ଆଳୁ ଏସବୁକୁ ଦେଇଦେବା। ଆଳୁକୁ ତ ଆମେ ଅଲରେଡ଼ି ଭାଜିକି ରଖିଛେ, ତ ମସଲା ସହିତ ଆକୁ ଆଉ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଭଲ ଭାବେ କଷି ହେଇଗଲାଣି। ତ ଏଥିରେ ମୁଁ ପାଣି କିଛି ଦେଇଦେଉଛି। ମୁଁ ଏଇ ବେଲାରେ ଯେଉଁ ଆଳୁ ରଖିଥିଲି, ତ ପାଣିଟା ଟିକେ ଏମିତି ତେଲିଆ ଭଳିଆ ଦେଖାହେଉଛି। ତ ଏଥିରେ ମୁଁ ପାଣି ପୁରା ଯେମିତି ଆଳୁ ପୁରା ବୁଡ଼ିକି ପାଣିରେ ରହିବ, ଏବଂ ଏଇ ଆଳୁ ତ ଏଥିରେ ସିଝିନି, ତେଣୁ ଏଥିରେ ଆଉ ଟିକେ ଆମେ ପାଣି ଆଡ଼୍ କରିବା। ତାପରେ ଏଇଟା ଫୁଟିକି ଯେତେବେଳେ ଆଳୁ ସିଝିଯିବ, ପାଣି ଆମର ଶୁଖିଯିବ। ତ ଦେଖିକି ଆପଣ ଟିକେ ଯେମିତି ଆଳୁ ପୁରା ବୁଡ଼ି ବୁଡ଼ିକି ରହିବ ପାଣିରେ, ସେଇ ଅନୁସାରେ ଝୋଳ ଭଳିଆ କରିକି ପାଣି ଦେଇଦେବା। ଏବଂ ଏଠି ଯେଉଁ ମାଛ ମୁଣ୍ଡ ମୁଁ ଭାଜିକି ରଖିଥିଲି, ସେ ମାଛ ମୁଣ୍ଡ ସବୁ ଦେଇଦେଉଛି ଏଠି। ତାପରେ ମୁଁ ଏଠି ଯେଉଁ ଭଜା ବାଦାମ ଆଉ ଯେଉଁ ନଡ଼ିଆକୁ ଭାଜିକି ରଖିଥିଲି, ଏସବୁକୁ ମୁଁ ଏଠି ଦେଇଦେବି। ଏବେ ଏଗୁଡ଼ା ସବୁ ଆମେ ଏଠି ଟିକେ ଭଲ ଭାବରେ ମିକ୍ସ କରିନେଇକି ଆକୁ ଆମେ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ ହେବାକୁ ଛାଡ଼ିଦେବା। ଏବେ ଏଇଟା ମୋର 5 ମିନିଟ୍ ହେବ, ମୁଁ ଏଇଟାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଫୁଟଉଛି ଏମିତି। ତ ଏଇଟା ମୋର ଏଇଠି ମାଛ ମୁଣ୍ଡ ଗୁଡ଼ା ଟିକେ ନରମ ହେଇ ଆସିଲାଣି, କିନ୍ତୁ ଆମର ତରକାରୀ କୁକ୍ ହେଇନି। ଏଇଟା ମାଛ ମୁଣ୍ଡ ଯେଉଁ ନରମ ହେଇଯାଇଛି, ୟାକୁ ଆମେ ଟିକେ ଭଲ ଭାବରେ ୟାକୁ ଘାଣ୍ଟି ଦେବା। ଏଇଟା ମାଛ ମୁଣ୍ଡଟା ଯେମିତି ତରକାରୀରେ ଭଲ ଭାବରେ ମିଶିଯିବ ଏବଂ ତା'ର ଫ୍ଲେଭରଟା ପୁରା ଭଲ ଭାବେ ମିକ୍ସ ହେଇଗଲା ପରେ ଯାଇକି ତରକାରୀର ଟେଷ୍ଟଟା ଭଲ ହେବ। ତ ଏଇଠି ମୁଣ୍ଡକୁ ଏମିତି ଘାଣ୍ଟି ଘାଣ୍ଟିକି ଆମେ ଟିକେ ମିକ୍ସ କରିନେବା ଭଲ ଭାବରେ। ଏବଂ ଆଳୁ ଏଠି ସିଝିନି, ଆଉ ଟିକେ ସମୟ ଆଳୁ ମଧ୍ୟ ଆଉ 10 ମିନିଟ୍ ଖଣ୍ଡେ କୁକ୍ ହେଲା ପରେ ଯାଇକି ଏଇଟା ଆଳୁ ହେବ। ଆଳୁ ସିଝିନି, ଟାଣ ଅଛି। ଆଉ ଏମିତି ଆମେ ଖାଲି ମୁଣ୍ଡକୁ ଭାଙ୍ଗି ଭାଙ୍ଗିକି ୟାକୁ ଟିକେ ଗୋଳା ଗୋଳି କରିନେବା ଏବେ। ଏବଂ ଏଇ ଟାଇମ୍ରେ ମୁଁ ଏଇଠି ଯେଉଁ ଗରମ ମସଲା ଗୁଣ୍ଡ ରଖିଥିଲି ତାକୁ ଦେଇଦେଉଛି। ଗରମ ମସଲା ଗୁଣ୍ଡଟା ମଧ୍ୟ ଆଉ ଟିକେ କୁକ୍ ହେଲା ପରେ ତା'ର ଫ୍ଲେଭରଟା ମଧ୍ୟ ତରକାରୀରେ ଭଲ ଭାବେ ମିକ୍ସ ହେଇଯିବ ଏବଂ ତରକାରୀର ଟେଷ୍ଟ ଆସିଯିବ। ଏଇଠି ଦେଖନ୍ତୁ, ମୁଁ ଆଉ 10 ମିନିଟ୍ ଏଟାକୁ କୁକ୍ କରିଦେଇଛି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି। ଏଇଠି ଦେଖନ୍ତୁ, ପାଣି ବି ପୁରା ଶୁଖି ଆସିଲାଣି ଏବଂ ଆଳୁ ମଧ୍ୟ ଏଇଠି ଭଲ ଭାବରେ ସିଝି ଯାଇଛି। ତ ୟାକୁ ଆମେ ଖାଲି ଭଲ ଭାବରେ ଟିକେ ଘାଣ୍ଟିବାର ଅଛି। ୟାକୁ ଆମେ ଭଲସେ ଘାଣ୍ଟି ନେବା। ଏଠି ଦେଖନ୍ତୁ, ପୁରା ଘାଣ୍ଟି ଦେଲି, ଏଇଟା ପୁରା ଆମର ମୁଢ଼ି ଘାଣ୍ଟ ରେଡ଼ି ହେଇଯାଇଛି। ତ ୟା ଉପରେ ମୁଁ କିଛି କଟା ଧନିଆ ପତ୍ର ଦେଇଦେଉଛି ଏବଂ ୟାକୁ ମଧ୍ୟ ଆଉ ଟିକେ ଗୋଳେଇ ନେବା। ତ ଏଇଠି ଆମର ଏଇ ସୁପର ଟେଷ୍ଟି ମୁଢ଼ି ଘାଣ୍ଟ ପୁରା ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ଭାତ ସହିତ ଆପଣ ଖାଆନ୍ତୁ କରିକି ଗରମ ଗରମ, ଦେଖିବେ ବହୁତ ଭଲ ଲାଗିବ। ତ ଏଇଠି ମୁଁ ଗରମ ଗରମ ମୁଢ଼ି ଘାଣ୍ଟ ସର୍ଭ କରିଦେଉଛି ଏବଂ ଏଇଟା ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଏଇଟା ଗରମ ଗରମ ଭାତ ସହିତ ବହୁତ ଭଲ ଲାଗିବ। ଏବଂ ଆପଣ ଏଇ ମାଛ ମୁଣ୍ଡ ଦେଇକି ଆପଣ ଏମିତି ମସଲା କରିକି ମୁଢ଼ି ଘାଣ୍ଟ କରନ୍ତୁ, ତା ସହିତ ମାଛକୁ ସୋରିଷ ମସଲା ଦେଇକି ମାଛର ଖଟା ବା କିମ୍ବା ଆମ୍ବିଳ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ତା'ର କମ୍ବିନେସନ୍। ଏଇ ଖଟା କିମ୍ବା ଆମ୍ବିଳର ରେସିପି ମୋ ଏଇ ଚ୍ୟାନେଲରେ ଅଛି। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ଆପଣ ସେ ଖଟା ସହିତ ଏଇ ମୁଢ଼ି ଘାଣ୍ଟ କରିକି ଖାଇବେ, ଦେଖିବେ ଏହାର କମ୍ବିନେସନ୍ଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଇଠି ମୁଣ୍ଡକୁ ଆପଣ ମୁଢ଼ି ଘାଣ୍ଟ ବନେଇଦେବେ, ମାଛକୁ ତା'ର ଖଟା ବନେଇଦେବେ ଏବଂ ତାକୁ ଗରମ ଗରମ ଭାତ ସହିତ ଖାଇବେ। ଆପଣଙ୍କର ଗୋଟେ ଦିନର ମେନୁ ପୁରା ରେଡ଼ି ହେଇଗଲା। ତାହେଲେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଆପଣମାନେ ମଧ୍ୟ ନିଶ୍ଚୟ ଏହାକୁ ତିଆରି କରିକି ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ ତା'ର ଅନୁଭବ ଆପଣ ମୋ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିକି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।